ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓ ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ। ଦ୍ଵୀତିୟା ଓଷାର ବିଧିବିଧାନ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ। ସେଦିନ ସନ୍ଧ୍ୟାରେ ଆମ ଚାରିଜଣଙ୍କ ଘରୁ ଭାର ଆସିଥିଲା। ପରିବାର ପୁରା ଘର ଫୁଲ୍। ନେକ୍ସଟ ଡେ ମର୍ଣ୍ଣିଂରୁ ଦ୍ୱିତୀୟା ଓଷା, ଆମେ ଓଷେଇତି ସମସ୍ତେ ଚାଲିଲୁ ନଈ ତୁଠକୁ। କାଲି ପୂଜା କରିଥିବା ଚିଲ ଶିଆଳଙ୍କୁ ଆଜି ଖାଲି ଫୁଲ, ହଳଦୀ, ଧୂପ, ଦୀପ ଦିଆହେବ। ଯେହେତୁ ଆମେ ଉପାସ, ସେଠି ବି ଭୋଗ ଦିଆହେବ ନାହିଁ। ତେବେ ଖାଲି ଫୁଲ, ପାଣି ଏବଂ ହଳଦୀ ପାଣିରେ ଠାକୁରଙ୍କୁ ଗାଧୋଇ ସାରିଲା ପରେ ନମସ୍କାର ହେଇ ସମସ୍ତେ ଘରକୁ ଫେରିଲୁ।
କାଲି ମାଇଁ।
ସନ୍ଧ୍ୟାରେ ବାପା ବୋଉ ଓଷା କୋଠି ଖୋଳିଥିଲେ, କାରଣ ଜାଣିଥିବା ଲୋକ ହିଁ ଏଇ ଓଷା କୋଠି ଖୋଳିବେ। ଆମ ଘରେ ଦୀର୍ଘ 3 ପିଢ଼ି ଧରି ଏ ଓଷା ହେଉଛି। ଜେଜେମା କରୁଥିଲେ, ତାପରେ ବୋଉ, ତାପରେ ମୁଁ। ଓଷା ପାଇଁ ଏଠି ସବୁ ସଜଡ଼ା ଯାଇଛି। ସନ୍ଧ୍ୟା ହେଲାରୁ କୋଠି ପାଖରେ ସମସ୍ତେ ଏକତ୍ରିତ ହେଲେ। ଆମେ ପ୍ରଥମେ 21 ଗୁଆ, 21 କଉଡ଼ିକୁ ହଳଦୀ କ୍ଷୀର ଢାଳି ଚନ୍ଦନ ସିନ୍ଦୁର ଦେଇ ସଜାଡ଼ିଥିଲୁ। ତାପରେ
ସେ ଜରିକି ଜରି ସହ ଗୁଆ ରଖିଦିଅ, କଉଡ଼ି ବାଛି ଦିଅ।
ଗୁଆ ଅଛି, କଉଡ଼ି କୋଉଠି ଅଛି?
ଗାଧେଇ ଦିଅ।
ଆସୁନ, ତାକୁ ପଛରେ କରିବି, ଆସୁନ।
ସେ କଉଡ଼ି।
ଆସ ଆସ।
ଗୁଆ
ଆସୁନ।
ଏହି ଓଷା ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ କରାଯାଏ। ଏହାକୁ ମଧ୍ୟ ମୂଳାଷ୍ଟମୀ କୁହାଯାଏ। ଏଥିରେ ସୂର୍ଯ୍ୟଙ୍କ ପୁତ୍ର ଦ୍ୟୁତିମାନଙ୍କୁ ପୂଜା କରାଯାଏ। ଏହି ଓଷା 3 ଦିନ ଧରି ପୂଜା କରାଯାଏ। ଏହି ଓଷାରେ ଦୀପଦଣ୍ଡି ଭଳି କୋଠି ଖୋଳାଯାଏ। ମଝିରେ ତୁଳସୀ ଗଛ ପୋତାଯାଏ ଏବଂ କୋଠିରେ ଗୁଆ କଉଡ଼ି ପୂଜା କରାଯାଏ। କୋଠିରେ ମୁର୍ଜରେ ସୂର୍ଯ୍ୟଙ୍କ ଚିତ୍ର ଅଙ୍କାଯାଏ। ଉପରେ ଚାନ୍ଦୁଆ ଟଣାଯାଏ। ବ୍ରାହ୍ମଣ ଆସି ପୂଜା କରନ୍ତି। ଓଷେଇତିମାନେ ବହି ପଢ଼ନ୍ତି। ବହି ସରିବା ପରେ ବ୍ରାହ୍ମଣ ଯଥାରୀତି ପୂଜା ସାରି ଉଦଯାପନ କରିଥାନ୍ତି। ଓଷା ପରେ ଓଷେଇତିମାନେ ନିର୍ଜଳା ରହନ୍ତି, ପାଣି ବି ପିଅନ୍ତି ନାହିଁ।
ନମଃ ନବଗ୍ରହମାବାହ୍ୟାମି ନବରତ୍ରାଛ ଓಂ ନବଗ୍ରହ ଆସନ ନମଃ। ଓಂ ନବଗ୍ରହମାବାହ୍ୟାମି ପାଦାସନ ନମଃ। ନବଗ୍ରହ ପାଦ୍ୟं ସୁଧାର୍ଘ୍ୟं ନମଃ। ପୁଷ୍ପं ବୈଷଡ଼ଦୀପାତିମଲ୍ୟା ମଲ୍ୟ ପୁଷ୍ପं ସଦା ନବଗ୍ରହ ଦେବତାଭ୍ୟ ଭୋଜନାନ୍ୟମସନତୁ ନମସ୍ତାନସ୍ତେ ମିତ୍ରୋ ଭବ। ଓಂ ବରୁଣାଧିବଳଦେବ ଇନ୍ଦ୍ରାୟ ଦଶ ଦିବପାଳଭ୍ୟं ନମଃ। ଓಂ ଇନ୍ଦ୍ରାୟ ଦଶ ଦିଗପାଳଭ୍ୟं ଆସନ ନମଃ। ଇନ୍ଦ୍ରାୟ ଦଶ ଦିଗପାଳଭ୍ୟं ପାଦାସନ ନମଃ। ଇନ୍ଦ୍ରାୟ ଦଶ ଦିଗପାଳଭ୍ୟं ପାଦ୍ୟं ସୁଧା ଅର୍ଘ୍ୟं ନମଃ। ପୁଷ୍ପं ବୈଷଟ୍ ଆବାହନ ସଂସ୍ଥାପନ ସନ୍ନିଧାନ ସକଳୀକରଣ ଧର୍ମା ମହାମୁଦ୍ରା ମୁଦ୍ରା ବିରୁଦ୍ଧାୟ।
ଏହି ସଞ୍ଜୁତେ ଚାଙ୍ଗୁଡ଼ା ଗୋଟିକେ ସକାଳ ଭରି।
ଯାଇ ଦେଖିନ ମାଉସୀ ଯିବ କାମ। ଇଲୋ ଚାରୁ, ଚାରୁ ଗେଲୋ ମାଠିଆ।
ସାଡୁ ଦୀପ ବୁଲିଲ କାହାକୁ ସେଇଥିପାଇଁ ପାଇଁ କଲ।
ଆଗ କଳସକୁ ବନ୍ଦେଇକିରି
ଆଉ କେତେ ଜିନିଷ ଅଛି, କେତେ ଜିନିଷ ଅଛି ଆ ଭିତରେ, କୋଠି ଭିତରେ ଆଉ କେତେ ଜିନିଷ ଅଛି।
କରିଛ କରିନ?
ଆଉ କଣ?
ନା, ଓଷା କରୁଛ ଜାଣିପାରୁନ।
ଆଉ ଜାଣିବା।
କହିବା ଜଣେଇବା କଥା ନା, ସେଠି ଜାଣିନା।
ତମ ବହିରେ ସବୁ ଲେଖା, ଆମ ମୁହଁରେ ଅଛି।
କଣ ଅଛି?
ସେଠି ନଈ କୂଳରେ ଯୋଉ କରିକି ଆସିଛ।
ଚିଲେଇକି।
ସିଏ କୋଉଠି ଅଛି? ଉତ୍ତରରେ।
ହଁ।
ବହିରେ ଥବ।
ହଁ, ବହିରେ ଲେଖା ହେଇଛି ଆଉ କୋଠି ପାଖରେ, ହଁ।
ନାଇଁ। ସେଇ ଯୋଉ ଚେଙ୍କ, ସିଏ କୋଉ ପଟେ ରହିଲା? ଦକ୍ଷିଣରେ। ପୂର୍ବରେ ରହିଲେ ସୂର୍ଯ୍ୟ।
ମୋର ରେଡ଼ି।
ଆଉ ସେଠି ଆଉ ହାଡ଼େ କେହି ନେବେନି। ଏଇ ନମସ୍କାର ହେଲା, ଆଉ କେହି ଗ୍ରହଣ କରିପାରିବେନି। ଆଉ ସେଠି କେହି ନାହାନ୍ତି, କେହି ନେବେନି। ବାବା ଲୋକ ଗୋଟେ ଲୋକ, ମୁଁ ଏଠି ଯାହା ବାବା ନେବି ଯେତିକି।
ଏଇଠି।